ପବିତ୍ର ଧାମ ଶ୍ରୀକ୍ଷେତ୍ର ପୁରୀକୁ ନେଇ ଅନେକ ରହସ୍ୟ ରହିଛି। ହେଲେ ଏହି ପାଞ୍ଚଟି ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଖୋଜି ପାଇନାହାନ୍ତି। ସାଧାରଣତଃ ଦିନରେ ବାୟୁ ସମୁଦ୍ରରୁ ପୃଥିବୀ ଆଡ଼କୁ ଏବଂ ସନ୍ଧ୍ୟାରେ ପୃଥିବୀରୁ ସମୁଦ୍ର ଆଡ଼କୁ ଗତି କରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଓଲଟା ଅଟେ। ମନ୍ଦିର ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ଏହାର ରହସ୍ୟ, ଏହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। କୁହାଯାଏ, ଜଗନ୍ନାଥ ମନ୍ଦିରରେ ଦୁନିଆର ସବୁଠୁ ବଡ଼ ରୋଷେଇ ଘର ଅଛି। ଆଉ ଏହି ରୋଷେଇ ଘରର ରହସ୍ୟ ହେଉଛି, ଏଠାରେ ଭଗବାନଙ୍କ ନୈବେଦ୍ୟ ରାନ୍ଧିବା ପାଇଁ ସାତୋଟି ପାତ୍ରକୁ ଗୋଟାଏ ପରେ ଗୋଟାଏ ଥାକ କରି ରଖାଯାଏ। ଏହି ପାତ୍ରଗୁଡ଼ିକ ମାଟିରେ ତିଆରି ହୋଇଛି, ଯାହା ବାମ୍ଫ ଦ୍ୱାରା ପ୍ରସାଦ ପ୍ରସ୍ତୁତ କରାଯାଏ। ଆଉ ସେଇ ପବିତ୍ର ଅବଢ଼ାକୁ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଭକ୍ତି ସହକାରେ ପାଇଥାନ୍ତି। କିନ୍ତୁ ଚକିତ ହେବାର କଥା ହେଉଛି, ଏହି ଅବଢ଼ା କେବେ ମଧ୍ୟ ଶେଷ ହୁଏ ନାହିଁ। ଜଗନ୍ନାଥ ମନ୍ଦିର ପ୍ରାୟ 4 ଲକ୍ଷ ବର୍ଗଫୁଟ ଅଞ୍ଚଳରେ। ଏହାର ଉଚ୍ଚତା 214 ଫୁଟ। ଯେକୌଣସି ବସ୍ତୁ କିମ୍ବା ମଣିଷ, ପଶୁ କିମ୍ବା ପକ୍ଷୀର ଛାଇ ପଡ଼ିବା ବିଜ୍ଞାନର ନିୟମ। କିନ୍ତୁ ଜଗତର ରକ୍ଷକ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ବିଜ୍ଞାନର ଏହି ନିୟମକୁ ଚ୍ୟାଲେଞ୍ଜ କରେ। ଏଠାରେ ମନ୍ଦିରର ଶିଖର ଛାୟା ସବୁବେଳେ ଅଦୃଶ୍ୟ ରହିଥାଏ। ଏଠାରେ ପ୍ରତି 12 ବର୍ଷରେ ଜଗନ୍ନାଥ, ବଳଦେବ ଏବଂ ଦେବୀ ସୁଭଦ୍ରାଙ୍କ ପ୍ରତିମା ବଦଳାଯାଇଥାଏ। ନୂତନ ପ୍ରତିମା ସ୍ଥାପନ କରାଯାଏ। ପ୍ରତିମା ସ୍ଥାପନ କରିବା ସମୟରେ ମନ୍ଦିର ଚାରିପାଖକୁ ସମ୍ପୂର୍ଣ୍ଣ ଅନ୍ଧକାର କରାଯାଏ। କେବଳ ପୁରୋହିତ, ଯିଏ ମୂର୍ତ୍ତି ପରିବର୍ତ୍ତନ କରନ୍ତି, ତାଙ୍କୁ ମନ୍ଦିର ଭିତରେ ଅନୁମତି ଦିଆଯାଇଥାଏ। ଆଉ ସେବାୟତମାନେ ଏହି କାର୍ଯ୍ୟ ହିଁ କରିଥାନ୍ତି। ସାଧାରଣତଃ ପକ୍ଷୀମାନେ ମନ୍ଦିର, ମସଜିଦ୍ କିମ୍ବା ବଡ଼ ଅଟ୍ଟାଳିକା ଉପରେ ବସିଥିବାର ଦେଖାଯାଇଥାଏ। କିନ୍ତୁ ପୁରୀ ମନ୍ଦିର ଉପରେ କୌଣସି ବିମାନ ଉଡ଼େ ନାହିଁ କିମ୍ବା ପକ୍ଷୀ ମନ୍ଦିର ଉପରେ ବସନ୍ତି ନାହିଁ। ଆଉ ଯେବେ ଯେବେ ମନ୍ଦିର ଉପରେ ଚିଲ ବସିଥାଏ, ସେତେବେଳେ ଓଡ଼ିଶାକୁ ବିପଦ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।